ରାୟଗଡ଼ା ଜିଲ୍ଲାର ସାନଚାନ୍ଦିଲିଠାରେ ନାଗାବଳୀ ନଦୀରେ ଏକ ଆଡ଼ିବନ୍ଧ ନିର୍ମାଣ ପାଇଁ ଜେକେ କାଗଜ କଳ ପକ୍ଷରୁ ରାତି ତମାମ ଚାଲିଛି କାମ। କାଗଜ କଳ ପାଇଁ ଆବଶ୍ୟକ ଜଳ ସଂରକ୍ଷଣ ଉଦ୍ଦେଶ୍ୟରେ ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରି ବହୁ ସଂଖ୍ୟାରେ ବାଲିବସ୍ତା ପ୍ୟାକିଂ କରାଯାଇ ନଦୀ ମଧ୍ୟରେ ସଜାଯାଉଛି। କାର୍ଯ୍ୟସ୍ଥଳରେ କାଗଜ କଳର କର୍ମଚାରୀ ଓ ଶ୍ରମିକମାନେ ଫ୍ଲଡ ଲାଇଟ୍ ବ୍ୟବସ୍ଥାରେ ରାତି ତମାମ କାମ କରୁଛନ୍ତି। ତେବେ ଏହି ଆଡ଼ିବନ୍ଧ ନିର୍ମାଣକୁ ନେଇ ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଡ଼ିବନ୍ଧ ତଳମୁଣ୍ଡରେ ରହୁଥିବା ଲୋକମାନେ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେବା ସହିତ ଚାଷବାସ କରିବାକୁ ପାଣି ପାଇପାରିବେ ନାହିଁ। ତେଣୁ ତଳମୁଣ୍ଡ ଅଞ୍ଚଳରେ ଥିବା କୃଷକଙ୍କର ଚାଷ କାର୍ଯ୍ୟ ବନ୍ଦ ହୋଇଯିବ। ଏନେଇ କାର୍ଯ୍ୟସ୍ଥଳରେ ଉପସ୍ଥିତ ଥିବା କାଗଜ କଳର ଜଣେ ଅଧିକାରିଣୀ କହିଛନ୍ତି ଯେ ବାଲିବସ୍ତା ମାଧ୍ୟମରେ ନଦୀରେ ତିଆରି ହେଉଛି ଅସ୍ଥାୟୀ ବନ୍ଧ, ଯାହାଦ୍ୱାରା ଆବଶ୍ୟକ ଜଳ ସଂରକ୍ଷଣ କରାଯାଇପାରିବ।
ଆଚ୍ଛା ମ୍ୟାଡ଼ାମ୍, କହିବେ ଯେଉଁ ଆଡ଼ିବନ୍ଧ ବନ୍ଧା ହେଉଛି ନାଗାବଳୀ ନଦୀରେ, ଅଭିଯୋଗ ଜେକେ କମ୍ପାନୀ ଆଡ଼ିବନ୍ଧ ବାନ୍ଧି ପାଣି ଶୋଷୁଛି, କ'ଣ କହିବେ?
ଆଜ୍ଞା, ଏଇଠି ତ ପାଣି ଶୋଷୁଛି କୁହାହେବନି। ପ୍ରତ୍ୟେକ ଶିଳ୍ପ ପାଇଁ ଗୋଟେ ଜଳର ଆବଶ୍ୟକତା ରହିଛି। ଯେଉଁଠି ବି ଆମେ ଶିଳ୍ପ କାରଖାନାଟେ କରିବା, ତା ପାଇଁ ପାଣିର ଆବଶ୍ୟକତା ରହିଛି। ଆଉ ଆମେ ଏଇଠିକାର ଯେଉଁ ପାଣି ନେଉଛୁ, ବର୍ତ୍ତମାନ କ'ଣ ହେଇଛି, ବାଲି ଆସିକି ପୁରା ପଡ଼ିଗଲା, ଯେଉଁଥିରେ କି ଆମ ପମ୍ପ ହାଉସ୍ ଦୀର୍ଘ 2 ଦିନ ହେବ ଆମ କାରଖାନା ବନ୍ଦ ଅଛି ଆଉ ପମ୍ପ ହାଉସ୍ ପୁରା ବନ୍ଦ ହେଇଯାଇଛି, ଯେଉଁଥିରେ କି କାରଖାନାରେ ବି ପାଣି ପହଞ୍ଚି ପାରୁନି, ଲୋକଙ୍କ ପାଖରେ ବି ପାଣି ପହଞ୍ଚି ପାରୁନି। ଏଇ ପାଣି କେବଳ କାରଖାନାକୁ ଯାଉନି, ଆମର କଲୋନୀକି ଯାଉଛି। ତା ସହ ଆମେ ତାକୁ ଆମ ଲୋକମାନେ ବି ବ୍ୟବହାର କରୁଛନ୍ତି, ଗାଁ ଲୋକମାନେ ବି ବ୍ୟବହାର କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସେ ବାଲି କେମିତି ବାଲି ସାଇଡ଼୍ କରିକି ଆମ ପମ୍ପ ହାଉସ୍କୁ ପାଣି ପହଞ୍ଚି ପାରୁ, ଯେଉଁଥିରେ କି ଆମେ ଲୋକମାନେ ବି ଉପକୃତ ହେଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଦିନରେ କରିବା କଥା, ରାତିରେ କାହିଁକି କରିଥିଲେ?
ଦେଖନ୍ତୁ, ଆମେ ଯେତେବେଳେ କାରଖାନାରେ ଆରମ୍ଭ କରୁଛନ୍ତି, ଦିନରେ ବି ଆମେ କରୁଛନ୍ତି କାମ, ରାତିରେ ବି କରୁଛନ୍ତି। ଆମେ ଦିନରେ ବି କାଲି ବହୁତ ଭାବରେ ଚେଷ୍ଟା କଲୁ ଯେ କେମିତି ପମ୍ପ ହାଉସ୍କୁ ଆମର ଟିକେ ପାଣି ପହଞ୍ଚି ପାରୁ, ଯେଉଁଥିରେ କି ଆମେ ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରିବୁ। ଆଉ ତା ସହ ରାତିରେ ବି ଆମେ ରାତି ସାରା ତ ଚାଲିନି, ରାତିରେ ଚେଷ୍ଟା କଲୁ ଯେ ଯେମିତି ହେଲେ ବି ଟିକେ ପମ୍ପ ପାଖକୁ ଆମର ପାଣି ପହଞ୍ଚି ଯାଇପାରୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେତେ କ୍ୟୁସେକ୍ ପାଣି ଉଠେଇବା ପାଇଁ?
ଆମର ଯେଉଁଟା ଆମର ଜଳ ବିଭାଗ ସହିତ ଚୁକ୍ତି ହେଇଛି, ଆମେ ମାସକୁ 40,000 ଘନମିଟର ପାଣି ନେଇପାରିବୁ। ତା ସହ ଆମେ ମାସକୁ ତାର ଜଳକର ବି ଦେଉଛୁ, କିନ୍ତୁ ଆମେ ତାଠୁ ସେତେ ପରିମାଣରେ ପାଣି ଆମେ ନେଉନୁ, ତାଠୁ କମ୍ ପରିମାଣରେ ପାଣି ନେଉଛୁ। ତା ସହ ଆମେ ତାକୁ ରିୟୁଜ୍ କେମିତି କରୁଛୁ, ପ୍ରତ୍ୟେକ ଦିନ ଜଳକୁ ଆମେ ପୁଣି ରିୟୁଜ୍ କରୁଛୁ, ଯେମିତି ଆମେ ତାକୁ ପୁନଃ ବ୍ୟବହାର କରିପାରିବୁ।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆପଣ ଆଡ଼ିବନ୍ଧ କାହିଁ ବାନ୍ଧୁଛନ୍ତି? ଆପଣ ତ ପାଣି ନେଉଛନ୍ତି, ଯେଉଁ ସାଧାରଣ ଲୋକଙ୍କ ପାଇଁ ଯାଉଥିବା ପାଣିକୁ କାହିଁକି ବନ୍ଧ ବାନ୍ଧୁଛନ୍ତି?
ଆଜ୍ଞା, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆଡ଼ି ବନ୍ଧ ତ ନୁହଁ। ଆମେ ବାଲିରେ, ଆମେ ଯେଉଁ ବାଲି ଚାପି ହେଇକି ଆମର ପମ୍ପ ହାଉସ୍ ବନ୍ଦ ହେଇଯାଇଛି, ସେଇ ବାଲିଟାକୁ ଆମେ କାଢ଼ୁଛୁ, ତାକୁ ପୁନରୁଦ୍ଧାର କରୁଛୁ, ଯେଉଁଥିରେ କି ଆମେ ପମ୍ପ ହାଉସ୍ ପାଖକୁ ବାଲି ଆମର ଆସିପାରିବ। ଯଦି ବନ୍ଧ ହେଇଥାନ୍ତା, ତାହେଲେ ତାହା ଭାଙ୍ଗି ନଥାନ୍ତା କେବେ ବି। ପ୍ରତ୍ୟେକ ବର୍ଷ ବାଲି ଧୋଇ ହେଇଯାଉଛି, ଆମେ ବାଲିଟାକୁ କାଢ଼ୁଛୁ, ପୁଣି ରଖୁଛୁ ଆଉ ପମ୍ପ ହାଉସ୍ ପର୍ଯ୍ୟନ୍ତ ଆମେ ପାଣି ପହଞ୍ଚୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।